ଗୋଟିଏ ଜଙ୍ଗଲରେ ଗୋଟିଏ ଦୁଷ୍ଟ ସିଂହଟିଏ ରହୁଥାଏ। ତାର ଯେତେବେଳେ ଯାହାକୁ ଇଚ୍ଛା ହୁଏ ସେ ମାରିକି ଖାଇଦିଏ ଓ ଜଙ୍ଗଲରେ କାହାକୁ ବି ସେ ଡରେନା। ଗୋଟିଏ ଦିନର କଥା, ସିଂହ ଯେତେବେଳେ ଶିକାର କରିବା ପାଇଁ ଜଙ୍ଗଲକୁ ଯାଏ, ସେ ଯାଉଥିବା ରାସ୍ତାରେ ଗୋଟେ ବହୁତ ବଡ଼ ଗାଢ଼ଟିଏ ଆସିଥାଏ। ସେ ଖାଲଟିକୁ ନ ଦେଖିପାରି ସିଂହଟି ଅଜାଣତରେ ସେ ଖାଲରେ ପଡ଼ିଯାଏ ଓ ସେ ଜଙ୍ଗଲର ଅନ୍ୟ ପଶୁପକ୍ଷୀମାନଙ୍କୁ ଚିତ୍କାର କରି ଡାକିବାକୁ ଲାଗେ, ଆରେ ମୋତେ ବଞ୍ଚାଅ, ମୋତେ ବଞ୍ଚାଅ, ଏମିତି ଡାକିବାକୁ ଲାଗେ। ଅନ୍ୟ ପଶୁପକ୍ଷୀମାନେ ତାକୁ କେହି ମଧ୍ୟ ବଞ୍ଚେଇବାକୁ ଆସନ୍ତିନି, କାରଣ ଅନ୍ୟ ପଶୁପକ୍ଷୀମାନେ ଜାଣିଥିଲେ ଯଦି ଆମେ ତାକୁ ବଞ୍ଚେଇବୁ ତ ସେ ଆମକୁ ପ୍ରଥମେ ଖାଇଦେବ। ସେଥିପାଇଁ ତାକୁ କେହି ବଞ୍ଚେଇବା ପାଇଁ ଆସିଲେନି। ଏମିତି 2 ଦିନ 2 ରାତି ବିତିଗଲା। ସବୁ ପଶୁପକ୍ଷୀମାନେ ତାକୁ ଦେଖୁଥିଲେ, କିନ୍ତୁ କେହି ବଞ୍ଚେଇବା ପାଇଁ ଆସୁନଥିଲେ। ଗୋଟିଏ ଦିନର କଥା, ସେଇ ଜଙ୍ଗଲ ବାଟ ଦେଇ ଗୋଟେ ମଣିଷ ଭାଇ ଯାଉଥିଲେ। ସିଏ ବାଘର ଚିତ୍କାର ଶୁଣି ସେ ଖାଲ ପାଖକୁ ଆସିବାକୁ ଲାଗିଲେ। ଖାଲରେ ଆସି ଦେଖିଲେ ତ ଗୋଟିଏ ବାଘଟିଏ ଖାଲରେ ପଡ଼ିଯାଇଛି ଓ ମଣିଷ ଭାଇକୁ ଦେଖି ବାଘ ମଧ୍ୟ ଚିତ୍କାର କରିବାକୁ ଲାଗିଲା, ଆରେ ମଣିଷ ଭାଇ, ମୋତେ ବଞ୍ଚାଅ, ବଞ୍ଚାଅ। ତ ମଣିଷ ମଧ୍ୟ ତାକୁ ଉତ୍ତର ଦିଏ, ନାହିଁ, ମୁଁ ତୋତେ ବଞ୍ଚାଇଲେ ତୁ ମୋତେ ପ୍ରଥମେ ଖାଇଦେବୁ।
ଓ ସିଂହଟି ମଧ୍ୟ ଉତ୍ତର ଦିଏ, ନାଇଁ ମଣିଷ ଭାଇ, ତମେ ମୋତେ ବଞ୍ଚେଇଲେ ମୁଁ ତମକୁ କେବେ ବି ମାରିବିନି। ମଣିଷର ବିଶ୍ୱାସ ହୁଏ ନାହିଁ, ସେଥିପାଇଁ ମଣିଷ ବି କୁହେ, ଆରେ ନାହିଁ ସିଂହ ଭାଇ, ମୁଁ ତମକୁ ବଞ୍ଚେଇ ପାରିବିନି। ମୁଁ ତମକୁ ବଞ୍ଚେଇଲେ ତମେ ମୋତେ ହିଁ ପ୍ରଥମେ ମାରିଦେବ। ସିଂହଟି ମଧ୍ୟ ଉତ୍ତର ଦିଏ, ନାଇଁ ମଣିଷ ଭାଇ, ନାହିଁ, ତମେ ମୋତେ ଉଦ୍ଧାର କରିବ, ମୁଁ ତମକୁ ମାରିଦେବି, ଏମିତି କ'ଣ କେବେ ହୁଏ? ମଣିଷ ମଧ୍ୟ ଉତ୍ତର ଦିଏ, ନାହିଁ, ତମ ଉପରେ ମୋର ଜମା ବି ବିଶ୍ୱାସ ନାହିଁ। ସିଂହଟି ମଧ୍ୟ ଉତ୍ତର ଦିଏ, ନାଇଁ ମଣିଷ ଭାଇ, ମୋତେ ଛାଡ଼ି ଯାଅନି। ମୋତେ ଛାଡ଼ିକି ଗଲେ ମୁଁ ଏଠି ମରିଯିବି। ତମ ଆଖି ସାମ୍ନାରେ ଗୋଟେ ପଶୁ ମରିବ, ତମକୁ ପାପ ଲାଗିବ ରେ, ପାପ ଲାଗିବ। ଏକଥା ଶୁଣି ମଣିଷର ମନ ତରଳିଯାଏ। ମଣିଷ ଯାଇ ଗୋଟେ ଗଛର ଡାଳ ଭାଙ୍ଗି ନେଇକି ଆସେ ଓ ତାକୁ ସିଂହ ପାଖକୁ ପକେଇଥାଏ। ସିଂହ ମଧ୍ୟ ତାରି ସାହାଯ୍ୟରେ ଉପରକୁ ଆସିଯାଏ। ଉପରକୁ ଆସିଲା ପରେ ମଣିଷ ମଧ୍ୟ କୁହେ, ଆରେ ମୁଁ ଯାଉଛି, ମୋର କାମ ଅଛି। ଏକଥା ଶୁଣି ସିଂହ ମଧ୍ୟ ଉତ୍ତର ଦିଏ, ରୁହ ମଣିଷ ଭାଇ, କୁଆଡ଼େ ଯାଉଛ? ମୁଁ ତମକୁ ଏବେ ଖାଇବି। ମଣିଷ ମଧ୍ୟ ସିଂହ କଥା ଶୁଣି ଡରିଯାଏ ଓ ସିଂହକୁ କୁହେ, ତମେ ମୋତେ କଥା ଦେଇଥିଲ ମୋତେ ଖାଇବନି ବୋଲି। ଆରେ ଏବେ ମୁଁ ଭୋକିଲା, ଭୋକିଲାର ପ୍ରଥମ ଧର୍ମ ହେଲା ଖାଦ୍ୟ, ମୁଁ ଏବେ ଖାଇବି। ଏମିତି କହି ସିଂହ ମଧ୍ୟ ମଣିଷକୁ ଡରାଇଥାଏ। ମଣିଷ ମଧ୍ୟ ଡରିଯାଏ।
ଏବଂ ମଣିଷ ମଧ୍ୟ ସିଂହକୁ କୁହେ, ଆରେ ସିଂହ ଭାଇ, ତମେ ତ ମୋତେ ଖାଇଦେବ, ମୋର ଗୋଟେ ସର୍ତ୍ତ ଅଛି। ସିଂହ ମଧ୍ୟ ପଚାରେ, କି ସର୍ତ୍ତ? ତାପରେ ମଣିଷ ମଧ୍ୟ କୁହେ, ଆମେ ଜଙ୍ଗଲକୁ ଯିବା, ପ୍ରଥମେ ଯେଉଁ ପଶୁପକ୍ଷୀକୁ ଦେଖିବା ତାକୁ ଆମେ ଏ ବିଷୟରେ କହିବା, ଆଉ ସିଏ ଯଦି ମୋତେ କୁହେ ହଁ ମୋତେ ଖାଇଦେବା କଥା, ତାହେଲେ ତମେ ମୋତେ ଖାଇଦେବ। ଏକଥା ଶୁଣି ସିଂହ ମଧ୍ୟ ରାଜି ହେଇଯାଏ। ମଣିଷ ଓ ସିଂହ ଦୁଇ ଜଣ ମିଶି ଜଙ୍ଗଲକୁ ଯାଆନ୍ତି। ସେଇ ଜଙ୍ଗଲ ରାସ୍ତା ଦେଇ ଗୋଟିଏ ବିଲୁଆ ଆସୁଥାଏ ଓ ବିଲୁଆ ପାଖରେ ମଣିଷ ଓ ସିଂହ ଦୁଇ ଜଣ ଯାଇ ପହଞ୍ଚିଥାନ୍ତି। ଦୁଇ ଜଣ ଯାଇ ଦୁଇ ଜଣଙ୍କ କଥା କହିଥାନ୍ତି। ଏହା ଶୁଣି ବିଲୁଆ ମଧ୍ୟ ମନେ ମନେ ଭାବେ, ଆରେ ସିଂହଟା କେଡ଼େ ନିଷ୍ଠୁରଟା କିରେ, ମଣିଷଟା ତାକୁ ଉଦ୍ଧାର କଲା ଓ ସିଏ ତାକୁ ହିଁ ଖାଇବା ପାଇଁ କହୁଛି, ଏକୁ ପାନେ ଦେବା ପାଇଁ ପଡ଼ିବ। ଦୁଇ ଜଣଙ୍କ କଥା ଶୁଣି ତାପରେ ବିଲୁଆ ମଧ୍ୟ ଉତ୍ତର ଦିଏ, ଆରେ ମଣିଷ ଭାଇ, ସବୁ ତ ଠିକ୍ ଅଛି, ହେଲେ ମୋର ତମ ଉପରେ ସନ୍ଦେହ ହେଉଛି। ମଣିଷ ମଧ୍ୟ କୁହେ, କ'ଣ ସନ୍ଦେହ? ଓ ବିଲୁଆଟି ଉତ୍ତର ଦିଏ, ସିଂହର ଓଜନ ଯାହା, ତମର ଓଜନ ଯାହା, ତମେ ତାକୁ ଉଠେଇଥିବ, ମୋର କାହିଁ ବିଶ୍ୱାସ ହେଉନି। ଏ କଥା ଶୁଣି ସିଂହ ମଧ୍ୟ ହସିବାକୁ ଲାଗେ। ସିଂହ ମଧ୍ୟ ମଣିଷକୁ କୁହେ, କ'ଣ ଭାବୁଛୁ, ପଶୁ ଭାଇ କ'ଣ ତୋ ପକ୍ଷ ନେବେ?
ଏହା ଶୁଣି ମଣିଷ ମଧ୍ୟ ଭାବେ, ଆରେ ମୁଁ ଏଠିକୁ ଆସି ପୁରା ତ ଫସିଗଲି, ହଉ ଚାଲ, ଯାହା ହେବ ଦେଖାଯିବ। ଏବଂ ବିଲୁଆ ଦୁଇ ଜଣକୁ, ସିଂହ ଓ ମଣିଷକୁ ଦୁଇ ଜଣକୁ ସେଇ ଗାତ ପାଖକୁ ନେଇକି ଯାଏ ଓ ତାଙ୍କୁ କୁହେ, ତମେ ପ୍ରଥମରୁ ଯାହା ହେଇଥିଲା ଏଠି ପୁଣି ଆଉ ଥରେ କର, ତାପରେ ଯାଇ ମୁଁ ବିଶ୍ୱାସ କରିବି। ତାପରେ ସିଂହ ମଧ୍ୟ ବିଲୁଆ କଥା ଶୁଣି ସେ ଗାତ ଭିତରକୁ ଚାଲିଗଲା ଓ ମଣିଷ ଗଲା ଡାଳ ଆଣିବା ପାଇଁ। ତାପରେ ବିଲୁଆ ତାକୁ କହିଲା, ଆରେ ପାଗଳ ନା କ'ଣ? ପୁଣି କ'ଣ ପାଇଁ ତାକୁ ଉଠଉଛ? ପୁଣି ତାକୁ ଉଠେଇଲେ ସେ ତୁମକୁ ପୁଣି ଖାଇବା ପାଇଁ ଗୋଡ଼େଇବ। ତ ମଣିଷ ଏକଥା ଶୁଣି ମଣିଷ ଭାବିଲା, ହଁ, ଏ ତ ଠିକ୍ କଥା। ଓ ଦୁଇ ଜଣ ସାଙ୍ଗ ହୋଇ ଘରକୁ ପଳେଇଲେ। ତ ଜେସାକୁ ତେସା। ତ କେମିତି ଲାଗିଲା ଆମର ଷ୍ଟୋରି? ଯଦି ବି ଷ୍ଟୋରି ଟିକେ ଭଲ ଲାଗିଥାଏ, ତ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛୁ,